ଜନ୍ମଦିନରେ ରାହୁଲଙ୍କ ଅକୁହା କାହାଣୀ। ରାଜକୁମାର ଭଳି ଜନ୍ମ, କିନ୍ତୁ କଣ୍ଟା ଭରା ଥିଲା ରାସ୍ତା। ଜୀବନକୁ ବଞ୍ଚାଇବାକୁ ବଦଳାଇ ଦେଇଥିଲେ ନିଜ ନାଁ। ରାଜକୁମାରରୁ ହେଲେ ଜନନେତା। 56 ବର୍ଷରେ ମଧ୍ୟ ସଂଘର୍ଷ ଜାରି। ହାପି ବର୍ଥଡେ ରାହୁଲ ଗାନ୍ଧୀ। ଭାରତୀୟ ରାଜନୀତିର ସବୁଠାରୁ ବଡ଼ ଆଉ ପ୍ରଭାବଶାଳୀ ପରିବାରରେ ଜନ୍ମ ହେବା କିଛି ସାଧାରଣ କଥା ନୁହେଁ। ଯେଉଁ ପରିବାର ଦେଶକୁ 3 ଜଣ ପ୍ରଧାନମନ୍ତ୍ରୀ ଦେଇଛି, ସେହି ପରିବାରର ବଡ଼ ପୁଅ ହେଉଛନ୍ତି ରାହୁଲ ଗାନ୍ଧୀ। 19 ଜୁନ୍ 1970ରେ ଜନ୍ମଗ୍ରହଣ କରିଥିବା ରାହୁଲଙ୍କ ଜୀବନ ବାହାରୁ ଜଣେ ରାଜକୁମାରଙ୍କ ଭଳି ମନେ ହେଉଥିଲେ ମଧ୍ୟ ଭିତରୁ ଏହା ଭୟ, ଆତଙ୍କ ଏବଂ ଏକାକୀପଣରେ ଭରିଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବା ଏବଂ ପରେ ଡେରାଡୁନର ଦି ଡୁନ୍ ସ୍କୁଲରେ ହୋଇଥିଲା। ପିଲାଦିନୁ ସେ ଜାତୀୟ ସ୍ତରର ସୁଟର ଥିଲେ। ସ୍ପୋର୍ଟସ କୋଟାରେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରେ ଆଡମିସନ ମଧ୍ୟ ପାଇଥିଲେ। କିନ୍ତୁ 31 ଅକ୍ଟୋବର 1984ରେ ଯେତେବେଳେ ରାହୁଲଙ୍କୁ ମାତ୍ର 14 ବର୍ଷ ବୟସ, ତାଙ୍କ ଜେଜେମା ତଥା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ନିଜର ବଡିଗାର୍ଡମାନେ ଗୁଳି କରି ହତ୍ୟା କଲେ। ଏହି ଘଟଣା ରାହୁଲଙ୍କ ଜୀବନକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଦେଲା। ସୁରକ୍ଷା କାରଣରୁ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼େ ଆଉ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କର କଡ଼ା ପହରାରେ ଘରର ଚାରିକାନ୍ଥ ଭିତରେ ରହି ହୋମ୍ ସ୍କୁଲିଂ ଜରିଆରେ ପାଠ ପଢ଼ିବାକୁ ପଡ଼େ। 1989 ମସିହାରେ ରାହୁଲ ଉଚ୍ଚଶିକ୍ଷା ପାଇଁ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିକୁ ଗଲେ। କିନ୍ତୁ ସେଠାରେ ପାଠ ପଢ଼ୁଥିବା ସମୟରେ ମେ 21, 1991ରେ ତାଙ୍କ ଜୀବନର ସବୁଠାରୁ ବଡ଼ ଝଟକା ତାଙ୍କୁ ଲାଗିଥିଲା। ଏକ ଆତ୍ମଘାତୀ ବୋମା ବିସ୍ଫୋରଣରେ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କର ନିର୍ମମ ହତ୍ୟା କରାଗଲା। ମାତ୍ର 20 ବର୍ଷ ବୟସରେ ପିତାଙ୍କୁ ହରାଇବା ପରେ ତାଙ୍କ ସୁରକ୍ଷା ପ୍ରତି ବିପଦ ଏତେ ବଢ଼ିଗଲା ଯେ ତାଙ୍କୁ ତୁରନ୍ତ ହାର୍ଭାର୍ଡ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ଫ୍ଲୋରିଡାର ରୋଲାନ୍ସି କଲେଜରେ ପାଠ ପଢ଼ିବା ସମୟରେ ସୁରକ୍ଷା ଏଜେନ୍ସିର ପରାମର୍ଶ କ୍ରମେ ତାଙ୍କର ଅସଲି ପରିଚୟ ଲୁଚାଇ ରାଉଲ୍ ଭିନ୍ସି ନାମରେ ଏକ ନୂଆ ନାଁ ଦିଆଗଲା, ଯେପରି କେହି ଜାଣିନପାରନ୍ତି ଯେ ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ। ବିଶ୍ୱବିଦ୍ୟାଳୟର କେବଳ କିଛି ବରିଷ୍ଠ ଅଧିକାରୀଙ୍କୁ ଛାଡ଼ି କେହି ଜାଣିନଥିଲେ ଯେ ରାଜୀବ ଗାନ୍ଧୀଙ୍କର ରାହୁଲ ହେଉଛନ୍ତି ପୁଅ। ଏହି ଗୁପ୍ତ ନାମରେ ଗ୍ରାଜୁଏସନ୍ ଶେଷ କରିବା ପରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ଡିଗ୍ରୀ ହାସଲ କରନ୍ତି। ପାଠପଢ଼ା ପରେ ରାହୁଲ ପ୍ରାୟ 10 ବର୍ଷ ରାଜନୀତିଠାରୁ ଦୂରେଇ ରହି ଲଣ୍ଡନର ଏକ ମ୍ୟାନେଜମେଣ୍ଟ କନସଲ୍ଟିଂ ଫାର୍ମରେ ଚାକିରି କରନ୍ତି ଏବଂ ପରେ ମୁମ୍ବାଇରେ ନିଜର ଏକ ଟେକ୍ନୋଲୋଜି କମ୍ପାନୀ ମଧ୍ୟ ଆରମ୍ଭ କରନ୍ତି ଏବଂ କର୍ପୋରେଟ୍ ଜୀବନ ବିତାନ୍ତି। କିନ୍ତୁ ଗାନ୍ଧୀ ପରିବାରର ଉତ୍ତରାଧିକାରୀ ହୋଇଥିବାରୁ ସେ ଅଧିକ ଦିନ ରାଜନୀତିରୁ ମଧ୍ୟ ଦୂରେଇ ରହିପାରିଲେନି। ମାର୍ଚ୍ଚ 2004ରେ ସେ ରାଜନୀତିରେ ପ୍ରବେଶ କଲେ। ସେ ନିଜ ବାପାଙ୍କ ଆସନ ଆମେଠିରୁ ବିପୁଳ ଭୋଟରେ ଜିତି ପ୍ରଥମ ଥର ପାଇଁ ସାଂସଦ ହୁଅନ୍ତି ଆଉ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କୁ ନେଇ ଏକ ନୂଆ କ୍ରେଜ୍ ମଧ୍ୟ ଦେଖିବାକୁ ମିଳେ। ପରେ 2007ରେ ସେ କଂଗ୍ରେସର ସାଧାରଣ ସମ୍ପାଦକ ଏବଂ 2017ରେ ଜାତୀୟ ସଭାପତି ବି ହୁଅନ୍ତି। କିନ୍ତୁ 2014 ଏବଂ 2019 ଲୋକସଭା ନିର୍ବାଚନରେ କଂଗ୍ରେସର ବଡ଼ ପରାଜୟ ହେଲା ଏବଂ 2019ରେ ରାହୁଲ ନିଜ ଆସନ ଆମେଠିଠାରୁ ମଧ୍ୟ ହାରିଗଲେ। ଏହି ସମୟରେ ସୋସିଆଲ ମିଡିଆରେ ତାଙ୍କୁ ପପ୍ପୁ କହି ଟ୍ରୋଲ ବି କରାଗଲା, କିନ୍ତୁ ସେ ହାର ମାନନ୍ତି ନାହିଁ। ସେପ୍ଟେମ୍ବର 2022ରେ ସେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପ୍ରାୟ 3500 କିଲୋମିଟର ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରନ୍ତି। ହାଡ଼ଭଙ୍ଗା ଶୀତରେ କେବଳ ଏକ ଧଳା ଟି-ସାର୍ଟ ପିନ୍ଧି ହଜାର ହଜାର ଲୋକଙ୍କ ସହିତ ଚାଲୁଥିବା ରାହୁଲଙ୍କର ଏହି ନୂଆ ରୂପ ବିରୋଧୀଙ୍କ ଦ୍ୱାରା ତିଆରି କରାଯାଇଥିବା ତାଙ୍କର ପୁରୁଣା ମିମ୍ ଇମେଜକୁ ଭାଙ୍ଗିଦିଏ ଆଉ ସେ ଜଣେ ରାଜନେତା ଭାବରେ ଉଭା ହୁଅନ୍ତି। ଏହି ସଂଘର୍ଷର ପରିଣାମ ସ୍ୱରୂପ 2024 ନିର୍ବାଚନରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଦମଦାର ପ୍ରଦର୍ଶନ କରେ ଏବଂ ରାହୁଲ ନିଜେ ରାୟବରେଲୀରୁ ମଧ୍ୟ ବିପୁଳ ଭୋଟରେ ବିଜୟୀ ହୁଅନ୍ତି। ଆଜି ସେ ଲୋକସଭାରେ ବିରୋଧୀ ଦଳ ନେତା, ସଂସଦରେ ସବୁଠାରୁ ଶକ୍ତିଶାଳୀ ସ୍ୱର ବି ସାଜିଛନ୍ତି। ପିଲାଦିନର ଭୟ, ବାପା ଏବଂ ଜେଜେମାଙ୍କ ହତ୍ୟା ଏବଂ ବର୍ଷ ବର୍ଷର ଅପମାନକୁ ସହି ଆଜି ସଂସଦର ଏହି ଶୀର୍ଷ ପଦବୀ ପର୍ଯ୍ୟନ୍ତ ପହଞ୍ଚିବା ରାହୁଲଙ୍କ ଧୈର୍ଯ୍ୟ ଏବଂ ଦୃଢ଼ତାର ସବୁଠାରୁ ବଡ଼ ପ୍ରମାଣ। ସମ୍ବାଦ ଡିଜିଟାଲ ତରଫରୁ ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।